ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଆଉ ଭଉଣୀମାନଙ୍କୁ ମୋହର ନମସ୍କାର। ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ବାକ୍ୟକୁ ପ୍ରଚାର କରୁଛି, ଆଉ ଆପଣମାନେ ସେହି ପ୍ରଚାରକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ଆଶୀର୍ବାଦ ପାଆନ୍ତୁ। ତ ଆସନ୍ତୁ ଆମ୍ଭେମାନେ ଆଜିର ଶିକ୍ଷାକୁ ଯିବା। ଆଉ ଆଜି ଆମ୍ଭେମାନେ ଶିକ୍ଷା କରିବା, ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଖାଇବା, ପିଇବା, ପିନ୍ଧିବା, ଘର, ଜମିବାଡ଼ି, ତାପରେ ଗାଡ଼ି ମଟର ଏହିସବୁ ଥାଇକି ମଧ୍ୟ ବିଜାତି ଲୋକମାନଙ୍କ ପରି ଲାଳସା ହେଇ ଆଉ ଅଧିକା ପାଇବା ପାଇଁ ଖୋଜି ବୁଲୁଥିବେ। ଆମେ ଏହି ବିଷୟରେ ଆଜି ବାଇବଲ ଶିକ୍ଷା କରିବା। ଦେଖିନେବା ମାଥିଉ ଲିଖିତ ସୁସମାଚାର 6 ପର୍ବର 31ରୁ 34 ପଦ ପର୍ଯ୍ୟନ୍ତ ପାଠ କରିବା। ଆଉ ଏଠି ଯାହା ଲେଖା ହେଇଛି ତାହା ହିଁ ଆମେମାନେ ଶିକ୍ଷା କରିନେବା। 31 ପଦରେ ଏମିତି ଲେଖା ହେଇଛି, ଏଣୁ କ'ଣ ଖାଇବା ଅବା କ'ଣ ପିଇବା କିମ୍ବା କ'ଣ ପିନ୍ଧିବା ଏହା କହି ଚିନ୍ତିତ ହୁଅ ନାହିଁ, କାରଣ ବିଜାତିମାନେ ଏସବୁ ବିଷୟ ଖୋଜି ବୁଲନ୍ତି। ଆଉ ଏହି ସମସ୍ତ ବିଷୟ ଯେ ତୁମମାନଙ୍କର ପ୍ରୟୋଜନ ତାହା ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି। କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ତ ଦେଖନ୍ତୁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଏହି ଯେଉଁ ମାଥିଉ ସୁସମାଚାର 6 ପର୍ବର 31 ପଦ, 32, 33, 34, ଏହି 4 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କଠାରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଶିକ୍ଷା ଦେଇ କହୁଛନ୍ତି, ଏଣୁ କ'ଣ ଖାଇବା ଅବା କ'ଣ ପିଇବା କିମ୍ବା କ'ଣ ପିନ୍ଧିବା ଏହା କହି ଚିନ୍ତିତ ହୁଅ ନାହିଁ। ପ୍ରଥମରେ ପ୍ରଭୁ କ'ଣ କରୁଛନ୍ତି ନା, ଖାଇବା ପିଇବା ଚିନ୍ତାରୁ, ପିନ୍ଧା ଅଡ଼ା ଚିନ୍ତାରୁ, ଏହିସବୁ ଚିନ୍ତାଠାରୁ ତୁମେ ମୁକ୍ତ ହବ ବୋଲିକି ପ୍ରଭୁ ଆମକୁ କ'ଣ କରୁଛନ୍ତି, ଏସବୁକୁ ତୁମେ ଆଉ ଚିନ୍ତା କର ନାହିଁ, ମୋତେ ବିଶ୍ୱାସ କର, ଏଇସବୁ ଚିନ୍ତାଠାରୁ ତୁମେ ମୁକ୍ତ ହେଇଯାଅ ବୋଲି ପ୍ରଭୁ କ'ଣ କରୁଛନ୍ତି, ଏଇ ଖାଇବା ପିଇବା ପିନ୍ଧା ଅଡ଼ାର ଚିନ୍ତାରୁ ପ୍ରଭୁ ମୁକ୍ତ କରାଉଛନ୍ତି। ଆଉ 32 ପଦରେ ପ୍ରଭୁ କହୁଛନ୍ତି, କାରଣ ବିଜାତିମାନେ ଏସବୁ ବିଷୟ ଖୋଜି ବୁଲନ୍ତି। ତ ଏସବୁ ବିଷୟ କିଏ ଖୋଜିବେ? ଏଇଟା ଗୋଟେ ଖ୍ରୀଷ୍ଟିଆନ ଲୋକ ଖୋଜି ବୁଲିବେ ନାହିଁ। ଏଇ ଖାଇବା ପିଇବା ପିନ୍ଧିବା ଅଡ଼ିବା ଥାଉ ଥାଉ ଲାଳସା ହେଇକି ଏଇଟା ଗୋଟେ ଖ୍ରୀଷ୍ଟିଆନ ଲୋକ ଖୋଜି ବୁଲିବେ ନାହିଁ, ମାତ୍ର ଥାଉ ଥାଉ ଲାଳସା ହେଇକି ଏଇଟା ବିଜାତି ମାନେ ଖୋଜି ବୁଲୁଥିବେ। ଆଉ ଏହି ସମସ୍ତ ବିଷୟ ଯେ ତୁମମାନଙ୍କର ପ୍ରୟୋଜନ ତା ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି। କିନ୍ତୁ ଆମକୁ ଯେ ଖାଇବାକୁ ଦରକାର, ପିଇବାକୁ ଦରକାର, ପିନ୍ଧିବାକୁ ଦରକାର, ଘରର ଦରକାର ଅଛି, ଏହିସବୁ ବିଷୟ ଯେ ଆମର ପ୍ରୟୋଜନ, ଏହିସବୁ ବିଷୟ ଯେ ଆମର ଦରକାର ଅଛି, ଏଇଟା ଆମର ସ୍ୱର୍ଗସ୍ଥ ପିତା କ'ଣ କରୁଛନ୍ତି, ଏଇଟା ଜାଣିଛନ୍ତି। କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଏଇଟା ଆମର ସ୍ୱର୍ଗସ୍ଥ ପିତା ଜାଣିଛନ୍ତି। କିନ୍ତୁ ଆମର କାମ କ'ଣ ନା, ପ୍ରଥମରେ ଆମର କାମ ହେଉଛି ପ୍ରଭୁଙ୍କର ରାଜ୍ୟକୁ ଆଉ ପ୍ରଭୁଙ୍କର ଧାର୍ମିକତାକୁ ଅନ୍ୱେଷଣ କରିବା। ଏଇଟା ହେଉଛି ଆମର ପ୍ରଥମ କାମ। ଆମର ପ୍ରଥମ କାମ ହେଲା ଆମେ ପ୍ରଭୁ ଯୀଶୁଙ୍କ ଠାରେ ଆହୁରି ଭଲରେ ବିଶ୍ୱାସ କରିବା। ଆମର ପ୍ରଥମ କାମ ହେଲା ଆମେ ପ୍ରଭୁ ଯୀଶୁଙ୍କୁ ଆହୁରି ଅଧିକ ଅଧିକ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଶକ୍ତି ଦେଇ ପ୍ରେମ କରିବା। ଆମର ପ୍ରଥମ କାମ ହେଲା ପ୍ରଭୁ ଯୀଶୁଙ୍କ ଠାରେ ଆମେ ଯେମିତି ଆଉ ଭଲ ପ୍ରାର୍ଥନା କରିବା। ପ୍ରଥମ କାମ ହେଲା ଆମେ ଯେମିତି ପ୍ରଭୁ ଯୀଶୁଙ୍କର ସମସ୍ତ ମଙ୍ଗଳ ଦାନକୁ ସ୍ମରଣ କରି ଆମେ ଯେମିତି ଆଉ ପ୍ରଭୁଙ୍କୁ ଅଧିକ ଭଲରେ ପ୍ରଶଂସା କରିବା। ଆମର ପ୍ରଥମ କାମ ହେଲା ଆମେ ପ୍ରଭୁଙ୍କର ବାକ୍ୟକୁ ଯେମିତି ଧ୍ୟାନ କରିବା। ପ୍ରଥମ କାମ ହେଲା ଆମେ ପ୍ରଭୁଙ୍କର ବାକ୍ୟକୁ ଯେମିତି ଆହୁରି ଭଲ ବୁଝିବା। ପ୍ରଥମ କାମ ହେଲା ଆମେ ଯେମିତି ପ୍ରଭୁଙ୍କର ବାକ୍ୟକୁ ସମ୍ପୂର୍ଣ୍ଣ ପାଳନ କରିବା। ପ୍ରଥମ କାମ ହେଲା ଆମେ ଯେମିତିକି ପ୍ରଭୁଙ୍କର ବାକ୍ୟ ଅନ୍ୟମାନଙ୍କୁ କହିବା। ଏହିସବୁ ହେଉଛି ଆମର ପ୍ରଥମ କାମ। ଆମର ପ୍ରଥମ କାମ ହେଉଛି ଆମେ ଯେମିତିକି ଆହୁରି ପ୍ରଭୁଙ୍କର ଚରଣ ତଳେ ନିଜ ନିଜକୁ ନତ ନମ୍ର କରି ସମର୍ପଣ କରିବା। ଏହିସବୁ ହେଉଛି ଆମର ପ୍ରଥମ କାମ। କିନ୍ତୁ ଆମର ପ୍ରଥମ କାମ ଖାଇବା ପିଇବା ପିନ୍ଧିବା ଓଢ଼ିବା ଏଇସବୁକୁ ଖୋଜି ବୁଲିବାଟା ଆମର ପ୍ରଥମ କାମ ନୁହଁ। ଆମର ପ୍ରଥମ କାମ ହେଉଛି ଯେମିତିକି ସମ୍ପୂର୍ଣ୍ଣ ପ୍ରଥମରେ ପ୍ରଭୁଙ୍କର ହେଇଯିବା। ଏଇଟା ହେଉଛି ଖ୍ରୀଷ୍ଟିଆନ ଲୋକମାନଙ୍କର ପ୍ରଥମ କାମ। ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। କିନ୍ତୁ ଆମେ ଯଦି ପ୍ରଥମରେ ଯଦି ପ୍ରଭୁଙ୍କୁ ଭଲରେ ବିଶ୍ୱାସ କରି ପ୍ରଭୁଙ୍କର ଯଦି ଗୋଟେ ଗ୍ରହଣଯୋଗ୍ୟ ବିଶ୍ୱାସୀ ବିଶ୍ୱାସୀ ହେଇଛୁ, ତାହେଲେ ଆମେ ଏହିସବୁ ମଧ୍ୟ ପାଇବା। ଖାଇବାଟା ପାଇବା, ପିଇବାଟା ପାଇବା, ପିନ୍ଧିବାଟା ପାଇବା, ଘର ମଧ୍ୟ ପାଇବା। ଏଇ ଦୁନିଆରେ ଆମେ ବଞ୍ଚିଛୁ ବୋଲେ ଏଇସବୁ ବିଷୟ ମଧ୍ୟ ପ୍ରଭୁ ଆମକୁ ଦେବେ ଆକା। ଯେମିତି ଏଇ 6ର 26 ପଦରେ ମଧ୍ୟ ଲେଖା ହେଇଛି, ଆକାଶର ପକ୍ଷୀଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କିମ୍ବା ଅମାର ସଞ୍ଚୟ କରନ୍ତି ନାହିଁ, ଆଉ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ତୁମମାନେ କ'ଣ ସେମାନଙ୍କ ଠାରୁ ଶ୍ରେଷ୍ଠ ନୁହଁ? ତ ଦେଖନ୍ତୁ ମୋହର ପ୍ରିୟର ଭାଇ ଭଉଣୀମାନେ, ଏଇ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଖାଇବା ପିଇବା ପିନ୍ଧିବା ଏଇ ଚିନ୍ତା ଠାରୁ ମୁକ୍ତ କରିବା ପାଇଁ ବୋଲି କ'ଣ କରୁଛନ୍ତି ନା ଆକାଶର ପକ୍ଷୀମାନଙ୍କୁ ଦେଖେଇକି ଗୋଟେ ଉଦାହରଣ ମାଧ୍ୟମରେ ଆମକୁ ଶିକ୍ଷା ଦେଉଛନ୍ତି। ଆକାଶରେ ଉଡ଼ି ବୁଲିବା ଛୋଟ ଛୋଟ ପକ୍ଷୀମାନେ, ସେମାନେ ବୁଣୁନାହାନ୍ତି, କାଟୁନାହାନ୍ତି କି ସେମାନେ ନେଇକି ତାଙ୍କର ଘର ଭିତରେ ସଞ୍ଚୟ କରିକି ସେମାନେ ରଖୁନାହାନ୍ତି। ଆଉ ସେମାନେ ଯଦି ଉଚିତ ଉପଯୁକ୍ତ ସମୟରେ ଯଦି ଖାଦ୍ୟ ପାଉଛନ୍ତି, ତାହେଲେ ତ ତୁମେ ସେ ପକ୍ଷୀମାନଙ୍କ ଠାରୁ କେତେ ଗୁଣରେ ତୁମେ ଶ୍ରେଷ୍ଠ ମଣିଷ ପ୍ରାଣୀ ହେଇଛ। ତାହେଲେ ତୁମେ କ'ଣ ସେମିତି ଖାଦ୍ୟ ପାଇପାରିବ ନାହିଁ କି ବୋଲି ପ୍ରଭୁ କ'ଣ କରୁଛନ୍ତି ନା ସେଇ ଜିଇବା ଖାଇବା ଚିନ୍ତାରୁ, ସେଇ ପିନ୍ଧା ଚିନ୍ତାରୁ ମୁକ୍ତ କରିବା ପାଇଁ ବୋଲି ପକ୍ଷୀମାନଙ୍କୁ ଦେଖାଇ ମଧ୍ୟ ଆମକୁ ଉଦାହରଣ ଆଣିକି ଶିକ୍ଷା ଦେଇ ବୁଝାଉଛନ୍ତି। ତ ଆମେ ନିଶ୍ଚିତ ଯଦି ବଞ୍ଚିଛୁ, ତାହେଲେ ନିହାତି ଆମେ କ'ଣ କରିବୁ ନା ଏ ଦୁନିଆରେ ଭଲ ଖାଇବୁ, ପିଇବୁ, ପିନ୍ଧିବୁ, ରହିବୁ ଆକା। କିନ୍ତୁ ସେଇଟାକୁ ଆମେ କ'ଣ କରିବା କଥା ନାହିଁ, ସେଇଟାକୁ ଆମେ ଚିନ୍ତା କରିକି ଖୋଜି ବୁଲିବା କଥା ନାହିଁ। ଲାଳସା ହେଇକି ସେଇଟାକୁ ଆମେ ଥାଉ ଥାଉ ଏକ୍ସଟ୍ରା ଅଧିକା ପାଇବା ଆଶାରେ ଖୋଜି ବୁଲିବା କଥା ନାହିଁ। ଆଉ 34 ପଦରେ ଯାହା ଆମେ ଶିକ୍ଷା କରିପାରିବା, ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ତ ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନେ ଏମିତି ହେବା କଥା, କାଲି ପାଇଁ ଆମେ ବିଲକୁଲ ମଧ୍ୟ ଚିନ୍ତା କରିବା କଥା ନାହିଁ। ଯଦି ଆଜି ଦିନରେ ଯଦି ଆମକୁ ଖାଇବାକୁ ଅଛି, ପିଇବାକୁ ଅଛି, ପିନ୍ଧିବାକୁ ଅଛି, ରହିବା ପାଇଁ ଘର ଅଛି, ତାହେଲେ ଏତିକିରେ ହିଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇକି ରହିଯିବା ଦରକାର। କିନ୍ତୁ କାଲି ପାଇଁ ଆଉ କୌଣସି ପ୍ରକାର ଲାଳସା ହେଇକି ଚିନ୍ତା କରିବା କଥା ନାହିଁ। ତ ଦେଖନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଆମକୁ କ'ଣ କରୁଛନ୍ତି ନା ଏଇ ଜଗତର ସମସ୍ତ ଖାଇବା, ପିଇବା, ପିନ୍ଧିବା, ଘର, ଗାଡ଼ି ମଟର, ତାପରେ ଜମିବାଡ଼ି, ଏହିସବୁକୁ ଖୋଜି ବୁଲିବା ଚିନ୍ତାରୁ ପ୍ରଭୁ ଆମକୁ ମୁକ୍ତ କରୁଛନ୍ତି। ମାତ୍ର ବିଜାତିମାନେ ଏସବୁକୁ କ'ଣ କରନ୍ତି? ଯେତିକି ପାଇଲେ ମଧ୍ୟ ସେମାନଙ୍କୁ କମ୍ ଆକା, ଯେତିକି ହେଲେ ମଧ୍ୟ ସେମାନଙ୍କୁ ନିଅଣ୍ଟ ଆକା। ସେମାନେ ଏତେ ଲାଳସା ହେଇକି ଖୋଜି ବୁଲୁଥିବେ, ଖୋଜି ବୁଲୁଥିବେ, ଖୋଜି ବୁଲୁଥିବେ। କିନ୍ତୁ ଗୋଟେ ପ୍ରଭୁଙ୍କର ଲୋକ ଏମିତି କେବେ ମଧ୍ୟ ଏମିତି ହେବ ନାହିଁ। ସେ କେବେ ମଧ୍ୟ ଏସବୁକୁ ଖୋଜି ବୁଲିବ ନାହିଁ। ପ୍ରଭୁ ଆମକୁ ଏତେ ଦୟା ଅନୁଗ୍ରହ କରିକି ଏଇ ସମସ୍ତ ଲାଳସାରୁ ପ୍ରଭୁ ଆମକୁ ମୁକ୍ତ କରିଦେଉଛନ୍ତି। କାହିଁକି ମାନେ ଆମେ ଯେତେ ଯାହା କଲେ ମଧ୍ୟ, ଆମେ ଯେତିକି ସଂଗ୍ରହ କରିଥିଲେ ମଧ୍ୟ ଆମେ କିଛି ନେଇକି ଯାଇପାରିବା ନାହିଁ। ବାସ୍, ଏଇ ଦୁନିଆରେ ଯେମିତି ଯେତିକି ଖାଇବାଟା ସେତିକି ଖାଇହେବ, ଯେତିକି ପିନ୍ଧିବାଟା ସେତିକି ପିନ୍ଧି ହେବ, ଆମେ ଯେତିକି ବ୍ୟବହାର କରିବାଟା ସେତିକି ହିଁ ବ୍ୟବହାର କରିବ। ମରିଗଲେ ସବୁ ଛାଡ଼ି ଦେଇକି ପଳେଇ ଯାଇ ହେବ। ତ ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଏହିସବୁ ଖୋଜି ବୁଲିବା ଠାରୁ ବା ଏହିସବୁ ଖାଇବା ପିଇବା ଚିନ୍ତାରେ ଚିନ୍ତିତ ହେବା ଠାରୁ ପ୍ରଭୁ ଆମକୁ କ'ଣ କରୁଛନ୍ତି? ମୁକ୍ତ କରିଦେଉଛନ୍ତି। କିନ୍ତୁ ପ୍ରାୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କ'ଣ କରନ୍ତି ନା ଏହିସବୁ ଚିନ୍ତାରେ ମୁକ୍ତ ହେଇ, ମାନେ ଏହିସବୁ ଚିନ୍ତା ଠାରୁ ମୁକ୍ତ ହେଇପାରୁନାହାନ୍ତି, ବରଂ ବିଜାତି ଲୋକମାନଙ୍କ ପରି ସେମାନେ ମଧ୍ୟ କ'ଣ କରୁଛନ୍ତି? ଥାଉ ଥାଉ ବି ଆହୁରି ଅଧିକ ଅଧିକ ଖୋଜି ବୁଲୁଥିବେ ସେମାନେ। ଆଉ ସେମାନେ ଏମିତି ଖୋଜୁଥିବେ, ପ୍ରାର୍ଥନା ସହିତ ମଧ୍ୟ ସେମାନେ ଖୋଜି ବୁଲୁଥିବେ। ବଡ଼ ବଡ଼ ମିଟିଂ ମାନଙ୍କୁ ଆସିଥିବା, ସେ ପ୍ରଚାରକୁ ଆସୁଥିବା ବକ୍ତାମାନେ କି ବଡ଼ ବଡ଼ ପାଳକ ପ୍ରଚାରକମାନଙ୍କୁ ଯାଇକି ସେମାନେ ପ୍ରାର୍ଥନା କରି କହୁଥିବେ, ଆଜ୍ଞା, ଆମ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ଯେମିତିକି ଆମର ବେପାର ବାଣି ଆହୁରି ଟିକେ, ବେପାର ବାଣିରେ ଆମେ ଆହୁରି ଟିକେ ଲାଭ ପାଇପାରିବୁ, କି ଆମର ଚାଷବାସ ଆହୁରି ଟିକେ ଭଲ ହେବ, କି ଆହୁରି ଟିକେ ଆମକୁ ଖାଇବା ପିଇବାକୁ ଯଥେଷ୍ଟ ମିଳିବ, ଆହୁରି ଟିକେ କେମିତି ଆମେ ଭଲ ଘର କରିପାରିବୁ, କେମିତି ଚାକିରି ଗୋଟେ ପାଇପାରିବୁ, କି କେମିତି ଗାଡ଼ି ମଟର ଆଉ କିଣିପାରିବୁ। ଏମିତି ସମସ୍ତ ଲାଳସା ଦେଖେଇକି, ଲାଳସାର ଅଭିଳାଷରେ ସେମାନଙ୍କୁ ଯାଇକି କ'ଣ କରନ୍ତି? ପ୍ରାର୍ଥନା ମଧ୍ୟ କରାହେବା ପାଇଁ ବୋଲି ସେମାନେ ଇଚ୍ଛା କରନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି, ତୁମେ ସେସବୁ ଲାଳସାରୁ ଫେରି ଆସ ବୋଲି, ତମେ ସେଇ ସବୁ ବିଜାତିମାନଙ୍କ ପରି ଖୋଜି ବୁଲ ନାହିଁ, ତୁମେ ସେମିତି ଲାଳସା ହଉନାହିଁ ବୋଲି। ମାତ୍ର ଏଇ ଲୋକମାନେ କ'ଣ କରୁଛନ୍ତି ନା ସେଇ ବଡ଼ ବଡ଼ ବକ୍ତା, ପାଳକ, ପ୍ରଚାରକମାନଙ୍କ ପାଖରେ ଯାଇକି ଏମିତି ଆହୁରି ଦୁନିଆର ଅଧିକ ପଇସା ପାଇବା ପାଇଁ ବୋଲି, ଆହୁରି ଘର ପାଇବା ପାଇଁ ବୋଲି, ଆହୁରି ସେମାନେ ଜମିବାଡ଼ି ପାଇବା ପାଇଁ ବୋଲି, ଆହୁରି ସେମାନଙ୍କର ବ୍ୟାଙ୍କ ବାଲାନ୍ସ ହେବା ପାଇଁ ବୋଲି, ଆହୁରି ସେମାନେ ଗାଡ଼ି ମଟର କିଣିବା ପାଇଁ ବୋଲି କ'ଣ କରୁଛନ୍ତି ନା ପ୍ରାର୍ଥନା କରାଉଛନ୍ତି। ଆହୁରି ଖାଇବି, ଆହୁରି ପିଇବି ବୋଲି ସେମାନେ ପ୍ରାର୍ଥନା କରାଉଛନ୍ତି। କିନ୍ତୁ ପ୍ରଭୁ ତାହିଁରୁ ମୁକ୍ତ ହବ ବୋଲି କହୁଛନ୍ତି, ଏମାନେ ଆହୁରି ସେଇ ଚିନ୍ତାରେ ବାନ୍ଧି ହେବାକୁ ଯାଉଛନ୍ତି। ତ ଭାବି ଦେଖନ୍ତୁ, ଏମାନେ କେଉଁ ପ୍ରକାରର ବିଶ୍ୱାସୀମାନେ। ଆଉ ସେଇ ପାଳକ ପ୍ରଚାରକମାନେ ମଧ୍ୟ ଏମିତି ଏଇ ବାକ୍ୟ ଉପରେ ଭରସା ରଖନ୍ତୁ, କ'ଣ ଖାଇବା, କ'ଣ ପିଇବା, କ'ଣ ପିନ୍ଧିବା, ଏମିତି କହି ତୁମେ ଚିନ୍ତା କର ନାହିଁ। ପ୍ରଭୁ ତ ନିଜେ କହିଦେଇଛନ୍ତି, ଆକାଶର ପକ୍ଷୀମାନଙ୍କୁ ଦେଖେଇକି ଆମକୁ ଉଦାହରଣ ମାଧ୍ୟମରେ ଶିକ୍ଷା ଦେଇଛନ୍ତି। ଆମେ ତ ପକ୍ଷୀମାନଙ୍କ ଠାରୁ କେତେ ବଡ଼ ଶ୍ରେଷ୍ଠ ପ୍ରାଣୀ ମଣିଷ, ଆଉ ଆମକୁ ପ୍ରଭୁ କେବେ ମଧ୍ୟ ଛାଡ଼ିବେ ନାହିଁ। ସେ ଉଚିତ ସମୟରେ ବର୍ଷା ଯୋଗାଇବେ, ଉଚିତ ସମୟରେ ଖରା ଯୋଗାଇବେ, ଉଚିତ ସମୟରେ ପବନ ବୁହେଇବେ, ଉଚିତ ସମୟରେ ଥଣ୍ଡା ଯୋଗାଇବେ। ଆଉ ଏମିତି ଜମିରୁ ତ ଖାଦ୍ୟ ଉତ୍ପାଦନ ହେବ ଆକା, ଆମେ ତ ନିହାତି ପରିଶ୍ରମ କରି ଖାଇବୁ ପିଇବୁ ଆକା। ତୁମେ କାହିଁକି ବିଜାତି ଲୋକମାନଙ୍କ ପରି ଏଇଟା ଯେତିକି ପାଇଲେ ମଧ୍ୟ ତୁମକୁ ନିଅଣ୍ଟ ଜଣାପଡ଼ୁଛି, ଆଉ ଯେତିକି ଥିଲେ ମଧ୍ୟ ତୁମେ ଆହୁରି ବିଜାତିମାନଙ୍କ ପରି ଏକା ତୁମେ ଖୋଜି ବୁଲୁଛ, ଏମିତି ହଉନାହିଁ ବୋଲି ସେମାନେ ମଧ୍ୟ କହିବେ ନାହିଁ। ଆଉ ସେ ପ୍ରାର୍ଥନା ସେମାନେ ମଧ୍ୟ କ'ଣ କରିବେ ନା ସେମାନଙ୍କର ଲାଳସା ଅନୁସାରେ ପ୍ରାର୍ଥନା କରିବାକୁ ଆରମ୍ଭ କରିଦେବେ। ତ ଏଇଥିପାଇଁ ବୋଲି ସେ ପ୍ରାର୍ଥନା କରୁମାନେ ମଧ୍ୟ ସେ ବିଜାତିମାନଙ୍କ ତୁଲ୍ୟ ଆକା, ଆଉ ସେ ପ୍ରାର୍ଥନା କରାହେବା ବିଶ୍ୱାସୀମାନେ ମଧ୍ୟ ସେ ବିଜାତିମାନଙ୍କ ତୁଲ୍ୟ ଆକା। ତ ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଏମିତିକା ପ୍ରାର୍ଥନା କରିବାଟା ମଧ୍ୟ ଠିକ୍ ନାହିଁ। କାହିଁକି ପ୍ରଭୁ ତ ନିଜେ କହିଦେଇଛନ୍ତି ତୁମେ ଏଇଟା ଖୋଜି ବୁଲ ନାହିଁ ବୋଲି। ଆଉ ଯେଉଁ ଲୋକ ଯଦି ଥାଉ ଥାଉ ଯଦି ଖୋଜି ବୁଲି ଯେ ପ୍ରାର୍ଥନା କରାହେଉଛି, ତାହେଲେ ସେ ବି ସେ ବିଜାତି ତୁଲ୍ୟ। ଆଉ ଯିଏ ତାର ପାଇଁ ପ୍ରାର୍ଥନା କରୁଛି, ସେ ପାଳକ ପ୍ରଚାରକ ମଧ୍ୟ ସେଇ ବିଜାତିର ତୁଲ୍ୟ ଆକା। ତ ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଏମିତି ନ ହେଇକି ଆମେ କ'ଣ କରିବା କଥା ନା ଆମେ ଯାହା କିଛି ଆମର ଅଛି ସେତିକିରେ ଆମେ ସନ୍ତୁଷ୍ଟ ରହିଯିବା ଦରକାର।
ଆମ ପାଖରେ ଯାହା ଅଛି ବାସ୍ ସେତିକିରେ ଆମେ ତୃପ୍ତ ରହିକି ଜୀବନ କାଟିବା ଦରକାର। ଯେମିତି ଏବ୍ରୀ ପୁସ୍ତକ 13ର 5 ପଦରେ ଏ ବିଷୟରେ ଲେଖା ହେଇଛି। ଏବ୍ରୀ ପୁସ୍ତକ 13ର 5 ପଦରେ ଏମିତି ଲେଖା ହେଇଛି, ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ, ତୁମମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ, କାରଣ ସେ ନିଜେ କହିଅଛନ୍ତି, ଆମ୍ଭେ ତୁମକୁ କେବେ ହିଁ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ହିଁ ପରିତ୍ୟାଗ କରିବା ନାହିଁ। ତ ଦେଖନ୍ତୁ, ଏହି ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରିୟ ଶିଷ୍ୟ ପାଉଲ ମଧ୍ୟ ଶିକ୍ଷା ଦେଇ କହୁଛନ୍ତି, ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହେଇଯାଅ ବୋଲି କହୁଛନ୍ତି। ଆଚାର ବ୍ୟବହାରରେ ପୁଣି କ'ଣ କରିବା କଥା? ଖ୍ରୀଷ୍ଟିଆନ ଲୋକମାନେ ଧନ ଲୋଭ ଶୂନ୍ୟ ହେଇଯିବା କଥା। ମାନେ କୌଣସି ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ଭିତରେ ଧନର ଲୋଭ କିଛି ନଥିବା ଦରକାର। ତୁମମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ। ମାନେ ଗୋଟେ ବିଶ୍ୱାସୀ ପାଖରେ ଯେତିକି ଯାହା ଅଛି, ଯେତିକି ଖାଇବାଟା ଅଛି, ଯେତିକି ପିଇବାଟା ଅଛି, ଯେତିକି ପିନ୍ଧିବାଟା ଅଛି, ଯେମିତିକା ଘର ଅଛି, ତାହିଁରେ ସନ୍ତୁଷ୍ଟ ରହିଯିବା ଦରକାର। କାରଣ ସେ ନିଜେ କହିଅଛନ୍ତି, ପ୍ରଭୁ ନିଜେ କହିଦେଇଛନ୍ତି, ଆମ୍ଭେ ତୁମକୁ କେବେ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ହିଁ ପରିତ୍ୟାଗ କରିବା ନାହିଁ। ତ ପ୍ରଭୁ ନିଜେ କହିଦେଇଛନ୍ତି, ଆମେ ତୁମକୁ କେବେ ଛାଡ଼ିବା ନାହିଁ, ଆମେ ତୁମକୁ କେବେ ପରିତ୍ୟାଗ କରିବା ନାହିଁ। ତା ମାନେ ନିଶ୍ଚିତ ଭାବରେ ଆମକୁ ପ୍ରଭୁ କ'ଣ କରୁଥିବେ ନା ଆମ ସମସ୍ତଙ୍କର ଯତ୍ନ ନେବା ପାଇଁ ବୋଲି ପ୍ରଭୁ ଦାୟିତ୍ୱ ନେଇଛନ୍ତି, ଆଉ ସେ ଯତ୍ନ ନେଉଥିବେ ଏକା। ଯେଉଁ ପର୍ଯ୍ୟନ୍ତ ପୃଥିବୀରେ ଆମେ ରହିବୁ, ସେଇ ପର୍ଯ୍ୟନ୍ତ ପୃଥିବୀରେ ସମାନ ବର୍ଷା ହେଉଥିବ ଏକା, ସମାନ ଖରା ହେଉଥିବ ଏକା, ସମାନ ପବନ ବହୁଥିବ ଏକା, ସମାନ ଥଣ୍ଡା ହେଉଥିବ ଏକା। ଆଉ ଏମିତି କ୍ଲାଇମେଟ୍ ଦ୍ୱାରା କ'ଣ ହେବ ନା ଜମିରୁ ଚାଷବାସ ହେଉଥିବ ଏକା, ଆମେ ସେଇ ସବୁରେ ପରିଶ୍ରମ କରି ଖାଉଥିବା ଏକା। ତ ଏଇଟା ଯେ ନିହାତି ପ୍ରଭୁ ଆମକୁ ଯୋଗାଉଥିବେ ଏକା, ଏମିତି ମାଧ୍ୟମରେ ପ୍ରଭୁ ଆମକୁ ନିହାତି ଖାଇବା ପିଇବାଟା ଯୋଗାଉଥିବେ ଏକା। ତ ଏଇଟା ପାଇଁ ବୋଲି ଆମେ ବିଜାତି ଲୋକମାନଙ୍କ ସଦୃଶ ହେଇକି ଥାଉ ଥାଉ ଏଇଟା ଲାଳସା ହେଇକି ଖୋଜି ବୁଲିବା କଥା ନାହିଁ। ବାସ୍ ଆମର ଯେତିକି ଅଛି ସେତିକିରେ ଆମେ ସନ୍ତୁଷ୍ଟ ହେଇକି ଜୀବନ କାଟୁଥିବା ଦରକାର। ଆମେ ଯେ ପରିସ୍ଥିତି ଅନୁସାରେ ଚଲିବାକୁ ମଧ୍ୟ ଜାଣିବା ଦରକାର। ଆମର ପାଖରେ ଯେମିତି ପରିସ୍ଥିତି ଥାଉ ଆମେ ଚଲି ଜାଣିବା ଦରକାର। ଯେମିତି ପାଉଲ ଆରି ମଧ୍ୟ କହିଲେ, ଫିଲିପୀୟ ପୁସ୍ତକ 4 ଅଧ୍ୟାୟର 11ରୁ 13 ପର୍ଯ୍ୟନ୍ତ ଲେଖା ହେଇଛି। ଫିଲିପୀୟ 4ର 11 13 ଦେଖନ୍ତୁ, ଏଇ ଜାଗାରେ ଏମିତି ଲେଖା ହେଇଛି, ଅଭାବ ହେତୁ ମୁଁ ଯେ ଏହା କହୁଛି ତାହା ନୁହେଁ, କାରଣ ମୁଁ ଯେକୌଣସି ଅବସ୍ଥାରେ ଥାଏ ସେଥିରେ ସନ୍ତୁଷ୍ଟ ରହିବାକୁ ଶିକ୍ଷା କରିଅଛି। ଦୀନତା ଭୋଗ କରି ଜାଣେ ଓ ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ। ସର୍ବବିଧ ଅବସ୍ଥାରେ ଓ ସର୍ବ ବିଷୟରେ ପରିତୃପ୍ତ ହେବାରେ ବା କ୍ଷୁଧିତ ରହିବାରେ, ପ୍ରଚୁରତା ଭୋଗ କରିବାରେ କିମ୍ବା ଅଭାବଗ୍ରସ୍ତ ହେବାରେ ମୁଁ ସୁଶିକ୍ଷିତ ହୋଇଅଛି। ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ତ ଦେଖନ୍ତୁ ମୋହର ପ୍ରିୟର ଭାଇ ଭଉଣୀମାନେ, ଏଇ ଜାଗାରେ ଆଉ ମଧ୍ୟ ପାଉଲ କହୁଛନ୍ତି, ଅଭାବ ହେତୁ ମୁଁ ଯାହା କହୁଛି ତାହା ନୁହେଁ। ତାମାନେ ପାଉଲ କହିବା ଉଦ୍ଦେଶ୍ୟ ହେଲା, ମୋତେ ଯେ ଅଭାବ ଅଛି ସେଥିପାଇଁ ମୁଁ ଏମିତି କଥା କହୁଛି ସେମିତି ନାହିଁ। କାରଣ ମୁଁ ଯେକୌଣସି ଅବସ୍ଥାରେ ଥାଏ, ତାମାନେ ମୁଁ ଯେମିତିକା ଅବସ୍ଥାରେ ଥାଏ, ଗରିବ ଅବସ୍ଥା ହେଉ କି ଧନୀ ଅବସ୍ଥା ହେଉ, ମୋତେ ଖାଇବାକୁ ଥାଉ କି ଖାଇବାକୁ ନଥାଉ, କି ମୋତେ ଯେମିତି ସେମିତି ଖାଇବାକୁ ମିଳୁ କି ମୋତେ ମାଂସ ଭାତ ବି ଖାଇବାକୁ ମିଳୁ, କୌଣସି ମୋର ଡିମାଣ୍ଡ ନାହିଁ। ମୋର ପରିସ୍ଥିତି ଯେମିତି ହେଲେ ମଧ୍ୟ ସେଥିରେ ମୁଁ ଚାଲିବା ପାଇଁ ବୋଲି ସୁଶିକ୍ଷିତ ହେଇଯାଇଛି। ମୁଁ ସମ୍ପୂର୍ଣ୍ଣ ସେଇଟାକୁ ଶିକ୍ଷା କରିଛି ବୋଲିକି ପାଉଲ କହୁଛନ୍ତି। ଦୀନତା ଭୋଗ କରି ଜାଣେ ଓ ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ। ସର୍ବବିଧ ଅବସ୍ଥାରେ ଓ ସର୍ବପ୍ରକାର ପରିତୃପ୍ତ ହେବାରେ ବା କ୍ଷୁଧିତ ରହିବାରେ, ପ୍ରଚୁରତା ଭୋଗ କରିବାରେ କିମ୍ବା ଅଭାବଗ୍ରସ୍ତ ହେବାରେ ମୁଁ ସୁଶିକ୍ଷିତ ହୋଇଅଛି। ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ତାମାନେ ଗୋଟେ ଖ୍ରୀଷ୍ଟିଆନ ଲୋକ ଠିକ୍ ପାଉଲଙ୍କ ସଦୃଶ ହେବା ଦରକାର। ଆମର ପରିସ୍ଥିତି ଯେମିତି ହେଲେ ମଧ୍ୟ ଆମେ ଚାଲିକି ଜାଣିବା ଦରକାର। ଆମକୁ ଗୋଟେ ଓଲି ଭଲଟା ଖାଇବାକୁ ମିଳିଲେ ମଧ୍ୟ ଆମେ ସନ୍ତୁଷ୍ଟ ହେବା ଦରକାର। ଆଉ କିଛି ଏତେ ଭଲଟା ନ ମିଳି ମଧ୍ୟ ଆମକୁ ଯଦି ସାଧାରଣ ଏମିତି ଟିକେ ଭାତ ଆଉ ଟିକେ ଡାଲି ପାଣି ମିଳିଗଲେ ମଧ୍ୟ ଆମେ ସେଥିରେ ସନ୍ତୁଷ୍ଟ ରହିଯିବା ଦରକାର। ନାଇଁ, ମୁଁ ଏମିତି ଖାଦ୍ୟ ଖାଇପାରିବି ନାହିଁ, ଏମିତି ଖାଦ୍ୟରେ ଚଳିବି ନାହିଁ, ମୋତେ ଏମିତି କମ୍ ପଇସା ହେଲେ ମୁଁ ରହିପାରିବି ନାହିଁ, କି ଏମିତି ଘରେ ମୁଁ ରହିପାରିବି ନାହିଁ, କି ଏମିତି ହାଲକା ଫୁଲକା ବସ୍ତ୍ରରେ ମୁଁ ଚଳିପାରିବି ନାହିଁ, ଏମିତି ଗୋଟେ ଖ୍ରୀଷ୍ଟିଆନ ଲୋକ ଏଇସବୁକୁ କୌଣସି ପ୍ରକାରର ଏଇ ଜିଦ୍ ଧରି ହେବ ନାହିଁ। ଗୋଟେ ଖ୍ରୀଷ୍ଟିଆନ ଲୋକ ତାର ପରିସ୍ଥିତି ଯେମିତି ହେଲେ ମଧ୍ୟ ସେ ଚଲି ଜାଣିବ। ଖ୍ରୀଷ୍ଟିଆନ ଲୋକର ପରିସ୍ଥିତି ଯେମିତି ହେଲେ ମଧ୍ୟ ଚଳିବାକୁ ଜାଣିବା ଦରକାର। ଯେହେତୁ ଏଇଟା ଜଗତ, ଏଇ ଜାଗାରେ ସମସ୍ତଙ୍କ ପାଇଁ ଅଭାବ ବି ଅଛି, ଅସୁବିଧା ବି ଅଛି। ଗୋଟେ ଦିନ ଭୋକରେ ବି ସହି ହେବ, ଗୋଟେ ଦିନ ଶୋଷରେ ବି ରହିହେବ, ଏମିତି ବି ପରିସ୍ଥିତି ହେବ। ତ ସେଥିପାଇଁ ବୋଲି କ'ଣ କରିବା ଦରକାର ନା, ଏଇଟା କୌଣସି ବଡ଼ ବିଷୟ ନୁହେଁ। ଏଇ ଜଗତରେ ଆମେ ଯେମିତି ବି ଦିନ କାଟିଲେ ଚଳିଯିବ, କିନ୍ତୁ ଆମେ ଯେମିତିକି ମଲା ପରେ ଯେମିତି ନର୍କକୁ ନ ଯାଇ ପ୍ରଭୁଙ୍କ ରାଜ୍ୟକୁ ଯିବୁ, ବାସ୍ ଏଇଟା ଆମର ପାଖରେ ସର୍ବପ୍ରଥମ କାମ ଏଇଟା ହେବା କଥା। ଯେମିତି ମାଥିଉ ଲିଖିତ ସୁସମାଚାର 6:33 ପଦରେ ଆମେ ପଢ଼ିପାରିଲୁ, ସର୍ବପ୍ରଥମେ ତାହାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର। ଗୋଟେ ଖ୍ରୀଷ୍ଟିଆନ ଲୋକର କାମ ଏଇଟା ପ୍ରଥମରେ ହେବା ଦରକାର। ମୁଁ କ'ଣ ପ୍ରକୃତରେ ଉଦ୍ଧାର ପାଇ ସ୍ୱର୍ଗକୁ ଯିବା ସଦୃଶ ବିଶ୍ୱାସୀ ହେଲି କି ନାହିଁ, ଏଇଟା ଆମର ପ୍ରଥମ ଖୋଜ। ଏଇଟାକୁ ଆମେ ପ୍ରଥମରେ ଖୋଜିବା କଥା। କିନ୍ତୁ ଏ ଜଗତର ଖାଇବା ପିଇବା ପିନ୍ଧିବା ଅଡ଼ିବା ଏସବୁ ଥାଉ ଥାଉ ବିଜାତି ଲୋକମାନଙ୍କ ପରି ଖୋଜି ବୁଲିବାଟା ଏଇଟା ଆମର କାମ ନାହିଁ। ତ ଏମିତି ମୋର ପ୍ରିୟର ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ହେଲା ପରେ, ପ୍ରଭୁଙ୍କୁ ବିଶ୍ୱାସ କଲା ପରେ ଏଇ ଜଗତର ଖାଇବା ପିଇବା ପିନ୍ଧିବା ଅଡ଼ିବା ଏଇସବୁକୁ ଲାଳସା ହେଇକି ଖୋଜି ବୁଲିବା କଥା ନାହିଁ। ମାତ୍ର ଖ୍ରୀଷ୍ଟିଆନ ହେଲା ପରେ ଆମର ପରିସ୍ଥିତି ଯେମିତି ହେଲେ ମଧ୍ୟ ଆମେ ଚଲି ଜାଣିବା ଦରକାର।
ଆମର ପରିସ୍ଥିତି ଯେମିତି ହେଲେ ମଧ୍ୟ ଆମେ ସେଥିରେ ଆମେ ସନ୍ତୁଷ୍ଟ ରହିକି ଜାଣିବା ଦରକାର। ଆମେ ବିଜାତି ଲୋକମାନଙ୍କ ପରି ଯେତିକି ପାଇଲେ ମଧ୍ୟ ନିଅଣ୍ଟ ହେଇକି, ଯେତିକି ଥିଲେ ମଧ୍ୟ ନଥିଲା ସଦୃଶ ହେଇକି ଖୋଜି ବୁଲିବାଟା ସମ୍ପୂର୍ଣ୍ଣ ଭୁଲ ବିଷୟ। ଆମେ ପ୍ରଭୁଙ୍କୁ ଯଦି ବିଶ୍ୱାସ କରୁଛୁ, ତାହେଲେ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କ ବାକ୍ୟ ଉପରେ ଭରସା ରଖିକି ବାସ୍ ପରିସ୍ଥିତି ଯେମିତି ହେଲେ ମଧ୍ୟ ଆମେ ଯଦି ଚଲିକି ଜାଣିବା, ତାହେଲେ ଆମେ କେବେ ମଧ୍ୟ କୌଣସି ପ୍ରକାର ଅତୃପ୍ତ ହେଇ ହେବ ନାହିଁ, କେବେ ମଧ୍ୟ କୌଣସି ପ୍ରକାର ଅସନ୍ତୁଷ୍ଟ ହେଇ ହେବ ନାହିଁ, କେବେ ମଧ୍ୟ ଆଉ ଏକ୍ସଟ୍ରା ପାଇ ବୋଲି ଖୋଜି ବୁଲି ହେବ ନାହିଁ। ସେଇ ଲୋଭ ଲାଳସା ଆମଠାରେ ଆଉ ଦେଖାଯିବ ନାହିଁ। ଆମେ ସମ୍ପୂର୍ଣ୍ଣ ପ୍ରଭୁଙ୍କର ଗୋଟେ ଗ୍ରହଣ ଯୋଗ୍ୟ ଲୋକ ହେଇକି ଦେଖାଯାଇପାରିବା। ଆଉ ଯେଉଁ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ, ସେ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ପରିଶ୍ରମ କରି ଖାଇବୁ ଏକା, ପରିଶ୍ରମ କରି ନିଶ୍ଚିତ ଭାବରେ ଆମେ ଖାଦ୍ୟ ପିଦ୍ୟ ସଂଗ୍ରହ କରିବୁ ଏକା। ଯେମିତି ଦ୍ୱିତୀୟ ଥେସଲନୀକ 3:10 ପଦରେ ଲେଖା ହେଇଛି, କାରଣ ତୁମମାନଙ୍କ ସହିତ ଥିବା ସମୟରେ ହିଁ ଆମ୍ଭେମାନେ ତୁମମାନଙ୍କୁ ଏ ଆଜ୍ଞା ଦେଲୁ ଯେ କେହି କାର୍ଯ୍ୟ କରିବାକୁ ଇଚ୍ଛା କରେ ନାହିଁ, ସେ ଭୋଜନ ମଧ୍ୟ ନ କରୁ। ତାମାନେ ଆମେ ସମସ୍ତେ କ'ଣ କରିହେବ? ପରିଶ୍ରମ କରିକି ଖାଇବା, ପିଇବା, ପିନ୍ଧିବା, ଓଢ଼ିବା, ଘର, ଯଦି ଦରକାର ଅଛି ଗାଡ଼ି, ଏଇସବୁ ଆମର ଆବଶ୍ୟକ ଜିନିଷ ଆମେ ପରିଶ୍ରମ କରିକି ପାଇପାରିବା। ଏଇଟାକୁ ଥାଉ ଥାଉ ଆମେ ବିଜାତିମାନଙ୍କ ସଦୃଶ ହେଇକି ଖୋଜି ବୁଲିବାଟା ବିଲକୁଲ ମଧ୍ୟ ଗୋଟେ ଖ୍ରୀଷ୍ଟିଆନ ପକ୍ଷରେ ଉଚିତ ନାହିଁ। ତ ସେଥିପାଇଁ ଆସୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ପ୍ରଥମରେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିବା। ଆଉ ଏହି ଯେଉଁ ସଂସାରର ଅଭିଳାଷକୁ ଆମେ ବିଜାତିମାନଙ୍କ ସଦୃଶ ହେଇ ଖୋଜି ବୁଲିବାଟା ଏଇଟା ବିଲକୁଲ ମଧ୍ୟ ଭଲ ନାହିଁ। ଆମେ ସମସ୍ତେ କ'ଣ କରିବା ନା, ସର୍ବପ୍ରଥମେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିବା, ଆଉ ସେଥିରେ ଯୋଗ୍ୟ ଦେଖାଯାଇକି ଆମେ ଉଦ୍ଧାର ପାଇ ସ୍ୱର୍ଗକୁ ଯିବା।